ବରଗଡ଼ ଜିଲ୍ଲା ଗାଇସିଲେଟ ବ୍ଲକ କଟାବାହାଲ ଗ୍ରାମ ପଞ୍ଚାୟତର କୁଲିଆରୀ ଗ୍ରାମରେ ସ୍ବଚ୍ଛତା ସେବା ସପ୍ତାହ ପାଳନ। ଏହି ଅବସରରେ ସମସ୍ତ ଗ୍ରାମବାସୀଙ୍କ ସହିତ ଗାଇସିଲେଟ ବିଡିଓ ମନୋଜ କୁମାର ଦେବତା, ସରପଞ୍ଚ ଶ୍ରୀମତୀ ଅର୍ପିତା ପଣ୍ଡା ମଧ୍ୟ ଅନୁରୂପ ଭାବରେ ଝାଡୁ କରିବା ଦେଖି ଉପସ୍ଥିତ ସମସ୍ତଙ୍କ ଉତ୍ସାହ ଦ୍ୱିଗୁଣିତ ହୋଇଥିଲା। ସ୍ଥାନୀୟ ସରପଞ୍ଚ ଅର୍ପିତା ପଣ୍ଡାଙ୍କ ନେତୃତ୍ୱରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ବିଡିଓ ମନୋଜ କୁମାର ଦେବତା ଯୋଗଦେଇ ସ୍ୱଚ୍ଛତା ଉପରେ ଗୁରୁତ୍ୱାରୋପ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ସ୍ୱଚ୍ଛ ଭାରତ ମିଶନ ମୁଖ୍ୟ ପ୍ରଶିକ୍ଷକ ତରଣୀ ମହଲା, ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀ ଭଗବାନ ସାହୁ, ନାୟବ ସରପଞ୍ଚ ଉପେନ୍ଦ୍ର ବିଭାର, କଟାବାହାଲ ୱାର୍ଡ ସଭ୍ୟ ପ୍ରଫୁଲ୍ଲ ପଣ୍ଡା, ଦଧି ବରିହା, ସ୍ଥାନୀୟ ସ୍ୱୟଂ ସହାୟିକା ଗୋଷ୍ଠୀର ସଦସ୍ୟା, ଗାଁ ସାଥୀ, ୱାର୍ଡ ସଭ୍ୟ ସଭ୍ୟା, ଯୁବ ଗୋଷ୍ଠୀ ଉପସ୍ଥିତ ରହି ଗ୍ରାମର ବିଭିନ୍ନ ସ୍ଥାନକୁ ସଫାସୁତୁରା କରିଥିଲେ। ପରେ ସ୍ୱଚ୍ଛତା ଉପରେ କିଛି ସ୍ଲୋଗାନ ଦେଇ ଗ୍ରାମକୁ ପରିକ୍ରମା କରି ପ୍ରାଥମିକ ସ୍କୁଲରେ ପହଞ୍ଚି ସଫେଇ କାମ କରି ସ୍କୁଲକୁ ସଫାସୁତୁରା ରଖିବା ପାଇଁ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ବିଡିଓ ପରାମର୍ଶ ଦେଇଥିଲେ। ଶେଷରେ ସରପଞ୍ଚ ଶ୍ରୀମତୀ ପଣ୍ଡା କଟାବାହାଲ ପଞ୍ଚାୟତକୁ ଜିଲ୍ଲାର ଏକ ଶ୍ରେଷ୍ଠ ପଞ୍ଚାୟତ ଭାବରେ ଗଢ଼ିବା ପାଇଁ ଆହ୍ୱାନ ଜଣାଇଥିଲେ। ଅନୁରୂପ ଭାବରେ ତାଲପାଲି ସରପଞ୍ଚ ଶ୍ରୀମତୀ ଉର୍ମିଳା ସେଠୀଙ୍କ ନେତୃତ୍ୱରେ ଅନୁଷ୍ଠିତ ସେବା ସପ୍ତାହ ପାଳନ ଅବସରରେ ବିଡିଓ ଦେବତା ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଏଥିରେ ତାଲପାଲି ଜିଆର୍ଏସ୍ ସୁଦର୍ଶନ ବେହେରା, ସମିତି ସଭ୍ୟା ମିନତୀ ମାଝୀ ଓ ଅନ୍ୟାନ୍ୟ କର୍ମକର୍ତ୍ତାମାନେ ଉପସ୍ଥିତ ଥିଲେ। ଗାଇସିଲେଟରୁ ବିନୟ ପ୍ରସାଦ ଗୁରୁଙ୍କ ରିପୋର୍ଟ, ଏ1 ଓଡ଼ିଶା।